ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଫିଚର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସମ୍ପର୍କରେ ଆଲୋଚନା କରିବା, ଯାହାକି ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ନିହାତି ଭାବରେ ଏଇଭଳି ଏଜୁକେସନାଲ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ସେୟାରିଂ is caring. ତ ନିହାତି ଭାବରେ ଆପଣମାନଙ୍କର ଏଇ ଯେଉଁ ଆମେ ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା, ଏହା ଆପଣମାନଙ୍କର CT, BEd entrance exam ଏବଂ OTT ଏବଂ OSSTETରେ ଆସୁଛି ଏବଂ ତମାମ ଏକ୍ଜାମ୍ରେ ଆପଣମାନଙ୍କର ଏହି କଣ୍ଟେଣ୍ଟଟି ଆସୁଛି। ତ ନିହାତି ଭାବରେ ଆମେ ଭାରତୀୟ ସମ୍ବିଧାନର ଯେଉଁ ମୌଳିକ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସମ୍ବିଧାନ ପ୍ରତ୍ୟେକ ଦେଶର ଗୋଟିଏ ମୌଳିକ ଆଇନ। ଯେପରି ଆମେ କୌଣସି ଖେଳ ଖେଳିବା ପାଇଁ କିଛି ନିର୍ଦ୍ଦିଷ୍ଟ କାନୁନ ରହିଥାଏ ବା କିଛି ନିୟମ ରହିଥାଏ, ସେଇଭଳି ଗୋଟିଏ ଦେଶ ଚାଲୁ କରିବା ପାଇଁ ବା ଦେଶ ଚଳାଇବା ପାଇଁ କିଛିଟା ନିୟମ ରହିଥାଏ। ସେଇ ନିୟମ ଗୁଡ଼ିକ ଲିପିବଦ୍ଧ ଭାବରେ ରହିଥାଏ ବା କେତେକ ଦେଶରେ ଲିପିବଦ୍ଧ ନଥାଏ, ତାକୁ ବିଧିବଦ୍ଧ ଭାବରେ ଲୋକମାନେ ମାନି ଆସନ୍ତି। ତ ଏଇଭଳି ଭାବରେ ଆମ ଦେଶର ସମ୍ବିଧାନ ହେଉଛି ଗୋଟିଏ ଲିଖିତ ସମ୍ବିଧାନ। ଏହା ବିଭିନ୍ନ ସୋର୍ସେସ୍ରୁ ବିଭିନ୍ନ ନିୟମ ଗୁଡ଼ିକୁ ଆଣି ଏହି ସମ୍ବିଧାନରେ ଲିପିବଦ୍ଧ କରାଯାଇଛି, ଯାହାକି ଦେଶର ଜନସାଧାରଣଙ୍କ ପାଇଁ ଏବଂ ଦେଶକୁ ସୁରୁଖୁରୁରେ ଚଳାଇବା ପାଇଁ ଏହା ଗୋଟିଏ ବିଧିବଦ୍ଧ ବ୍ୟବସ୍ଥା ଲିଖିତ ରୂପରେ ରଖାଯାଇଛି। ତ ଇଏ ହେଲା ଭାରତର ସାମ୍ବିଧାନିକ ବ୍ୟବସ୍ଥା, ଯାହାକି ଲିଖିତ ଭାବରେ ରହିଛି। ଯେପରି ଆମେ ଗୋଟେ ଖେଳକୁ ଖେଳିବା ପାଇଁ ବିଭିନ୍ନ ନିୟମ ରହିଛି ଏବଂ ଖେଳକୁ ଠିକ୍ ଭାବରେ ଖେଳାଯାଉଛି କି ନାହିଁ ତାହା ତଦାରଖ କରିବା ପାଇଁ ଯେମିତି ଅମ୍ପାୟାର ରହନ୍ତି, ସେଇଭଳି ଆମର ଏହି ସମ୍ବିଧାନର ଆଇନ କାନୁନ ଗୁଡ଼ିକ ଠିକ୍ ଭାବରେ ପରିଚାଳିତ ହେଉଛି କି ନାହିଁ, ସରକାର ବା ଜନସାଧାରଣ ଆଇନ ଗୁଡ଼ିକୁ ଠିକ୍ ଭାବରେ ମାନୁଛନ୍ତି କି ନାହିଁ, ତାହାକୁ ତଦାରଖ କରିବା ପାଇଁ ସୁପ୍ରିମକୋର୍ଟ ରହିଛନ୍ତି, ଯାହାକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଏବଂ ନିରପେକ୍ଷ ଭାବରେ ଆଇନର ତଦାରଖ କରିଥାନ୍ତି। ଯଦି କୌଣସି ଆଇନ ସମ୍ବିଧାନ ବିରୋଧରେ ହୁଏ ତେବେ ବା କୌଣସି ଆମେଣ୍ଡମେଣ୍ଟ ସମ୍ବିଧାନ ବିରୋଧରେ ହୁଏ, ସେତେବେଳେ ସୁପ୍ରିମକୋର୍ଟ ସେ ଆଇନକୁ ଅସିଦ୍ଧ ଘୋଷଣା କରନ୍ତି ବା ତାହା ଦେଶ ପାଇଁ ଶୁଭଙ୍କର ନୁହଁ ବୋଲି ଦର୍ଶାଇଥାନ୍ତି। ସେତେବେଳେ ସେଇ ଆଇନଟି ଅସିଦ୍ଧ ଘୋଷଣା ହୋଇଥାଏ। ତ ଗୋଟିଏ ସୁପ୍ରିମକୋର୍ଟ ରହିଛି, ଯାହାକି ଏହି ସମ୍ବିଧାନକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ତ ସମ୍ବିଧାନର ସୁରକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର ସୁରକ୍ଷା କବଚ ଭାବରେ ସୁପ୍ରିମକୋର୍ଟ ରହିଛନ୍ତି। ତ ଭାରତୀୟ ସମ୍ବିଧାନକୁ ଭାରତୀୟମାନେ ପ୍ରଣୟନ କରିଛନ୍ତି। ଏଥିପାଇଁ 2 ବର୍ଷ 11 ମାସ ଏବଂ 18 ଦିନ ସମୟ ଲାଗିଛି ଏବଂ ଏଥିରେ ଆମେ ଏହାକୁ 1949 ମସିହା ନଭେମ୍ବର ମାସ 22 ତାରିଖରେ ଏହି ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ତ ଅତଏବ ଯାହାକୁ ଆମେ ଗଣରାଜ୍ୟ ଦିବସ ବୋଲି ପାଳନ କରିଆସୁଛେ। ଭାରତୀୟ ସମ୍ବିଧାନର ପ୍ରଥମ ମୌଳିକ ବୈଶିଷ୍ଟ୍ୟ ହେଉଛି the longest written constitution of the world, ତ ସର୍ବବୃହତ ଲିଖିତ ସମ୍ବିଧାନ। ତ ଭାରତୀୟ ସମ୍ବିଧାନ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ଲିଖିତ ସମ୍ବିଧାନ। ତ 395ଟି ଧାରା ବା 395ଟି ଆର୍ଟିକେଲ, 12ଟି ଅନୁଚ୍ଛେଦ ବା 12ଟି ସେଡ୍ୟୁଲ୍ ଏବଂ 22ଟି ପାର୍ଟ ରହିଛି ବା ଭାଗ ରହିଛି। ତ ଜାନୁଆରୀ 20 ସୁଦ୍ଧା ଏହାର 104ଟି ଆମେଣ୍ଡମେଣ୍ଟ ହୋଇସାରିଛି। ତ ବର୍ତ୍ତମାନ ଭାରତୀୟ ସମ୍ବିଧାନର 104ଟି ଆମେଣ୍ଡମେଣ୍ଟ ହୋଇସାରିଛି ବା ସଂଶୋଧନ ହୋଇସାରିଛି। ଭାରତୀୟ ସମ୍ବିଧାନକୁ 300ରୁ ଅଧିକ ପୃଷ୍ଠା ବିଶିଷ୍ଟ ଗୋଟିଏ ପୁସ୍ତକ ଆକାରରେ ଲିପିବଦ୍ଧ କରାଯାଇଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟି ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ତା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମ୍ପର୍କ ଏବଂ ନାଗରିକ ଏବଂ ସରକାର ମଧ୍ୟରେ ସମ୍ପର୍କ, ସେ ସମ୍ପର୍କ ମଧ୍ୟ ଆଲୋଚନା କରାଯାଇଛି। ତ ଏହିସବୁ ବିଷୟ ଗୁଡ଼ିକ ଭାରତୀୟ ସମ୍ବିଧାନକୁ ବୃହତ୍ତମ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତ ଭାରତୀୟ ସମ୍ବିଧାନର ନେକ୍ସଟ ବୈଶିଷ୍ଟ୍ୟଟି ହେଉଛି, ଭାରତୀୟ ସମ୍ବିଧାନର ନେକ୍ସଟ ବୈଶିଷ୍ଟ୍ୟଟି ହେଉଛି ରିଜିଡିଟି ଆଣ୍ଡ ଫ୍ଲେକ୍ସିବିଲିଟି, ତ ଆଂଶିକ ନମନୀୟ ଏବଂ ଆଂଶିକ ଅନମନୀୟ। ତ ଭାରତୀୟ ସମ୍ବିଧାନର କେତେକ ସଂଶୋଧନ ସଂସଦ ଏକାକୀ ସଂଶୋଧନ କରିଥାଏ, କେବଳ ସଂଘୀୟ ସହିତ ଅର୍ଦ୍ଧାଧିକ ରାଜ୍ୟମାନଙ୍କର ଅନୁମୋଦନର ଆବଶ୍ୟକ ହୋଇଥାଏ ଏବଂ ଅନ୍ୟ କେତେକ ସଂଶୋଧନ କରିବା ସଂସଦ ପକ୍ଷେ କଷ୍ଟକର ବ୍ୟାପାର ହୋଇଥାଏ। ତ ଧାରା 368ରେ ସମ୍ବିଧାନ ସଂଶୋଧନର ତିନୋଟି ପଦ୍ଧତି ଆଲୋଚନା କରାଯାଇଛି। ପ୍ରଥମ ପଦ୍ଧତିଟି ନମନୀୟ, ତୃତୀୟ ପଦ୍ଧତିଟି ଅନମନୀୟ ଏବଂ ଦ୍ୱିତୀୟ ପଦ୍ଧତିଟି ନମନୀୟ ବା ଅନମନୀୟର ଶ୍ରେଣୀଭୁକ୍ତ ନୁହେଁ ବା ଏହା ଉଭୟ ହୋଇପାରେ। ତ ଏହିସବୁ ବିଷୟକୁ ନେଇ ଭାରତୀୟ ସମ୍ବିଧାନ ରିଜିଡିଟି ଆଣ୍ଡ ଫ୍ଲେକ୍ସିବିଲିଟି ସମ୍ବିଧାନ ରୂପେ ପରିଗଣିତ ହୋଇଛି ବା ଆଂଶିକ ନମନୀୟ ଏବଂ ଆଂଶିକ ଅନମନୀୟ। ସେହିପରି ଭାରତୀୟ ସମ୍ବିଧାନର ନେକ୍ସଟ ବୈଶିଷ୍ଟ୍ୟ ହେଉଛି ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ବା ସଂସଦୀୟ ସରକାର। ତ ଭାରତରେ ସଂସଦୀୟ ସରକାର ପ୍ରଚଳିତ। ଏଠାରେ ଜଣେ ନାମମାତ୍ର ଶାସକ ଏବଂ ଜଣେ ପ୍ରକୃତ ଶାସକ ରୂପେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ନାମମାତ୍ର ଶାସକ ହେଉଛନ୍ତି ରାଷ୍ଟ୍ରପତି, କେବଳ ତାଙ୍କ ନାମ ଅନୁସାରେ ହିଁ ଶାସନ କାର୍ଯ୍ୟ ଚାଲେ। କିନ୍ତୁ ଏଠାରେ ବାସ୍ତବ ଶାସକ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଯାହାର ସମସ୍ତ କାର୍ଯ୍ୟ, ଯିଏକି ସରକାରଙ୍କର ସମସ୍ତ କାର୍ଯ୍ୟକୁ ତଦାରଖ କରନ୍ତି ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟ ବାସ୍ତବରେ ହୋଇଥାଏ। କେବଳ ରାଷ୍ଟ୍ରପତି ନାମକୁ ମାତ୍ର ସରକାରୀ ମୁଖ୍ୟ ଭାବରେ ରହିଥାନ୍ତି, କିନ୍ତୁ ବାସ୍ତବ ଭୂମିକା ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ସମସ୍ତ କାର୍ଯ୍ୟ କରିଥାନ୍ତି। ଏଇଭଳି ଭାବରେ ଯେଉଁ ସଂସଦୀୟ ସରକାର ରହିଛି, ସଂସଦ ନିକଟରେ ପ୍ରତ୍ୟେକ ମନ୍ତ୍ରୀଙ୍କର କାର୍ଯ୍ୟ ପାଇଁ ସରକାର ଦାୟୀ ରହିଥାନ୍ତି। ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକାର ଦାୟିତ୍ୱ ତୁଲାଇଥାନ୍ତି। ଯେପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସଂସଦର ଆସ୍ଥାଭାଜନ ଥାଏ, ସେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ କ୍ଷମତାରେ ରହେ, ନତୁବା କ୍ଷମତା ବିଚ୍ୟୁତ ହୋଇଥାନ୍ତି। କୌଣସି ଜଣେ ମନ୍ତ୍ରୀ ଯଦି ଦୋଷ କରନ୍ତି ବା ଦୁର୍ବଳତା ଯୋଗୁଁ ସମଗ୍ର ମନ୍ତ୍ରିମଣ୍ଡଳ ଦାୟୀ ରହେ। ଯଦି କୌଣସି ଗୋଟିଏ ମନ୍ତ୍ରୀ ବି ଦୋଷ କରିବେ, ତେବେ ସେଥିପାଇଁ ଟୋଟାଲି ମନ୍ତ୍ରିମଣ୍ଡଳଟି ଦାୟୀ ରହିବ। ତ ଏହି ବ୍ୟବସ୍ଥାଟି ବ୍ରିଟିଶ ସମ୍ବିଧାନରୁ ଆମ ସମ୍ବିଧାନରେ ଯୋଗ କରାଯାଇଛି। ଭାରତୀୟ ସମ୍ବିଧାନର ନେକ୍ସଟ ବୈଶିଷ୍ଟ୍ୟଟି ହେଉଛି ଫେଡେରାଲ ସିଷ୍ଟମ ବା ସଂଘୀୟ ବ୍ୟବସ୍ଥା। ଭାରତୀୟ ସମ୍ବିଧାନର ଏହି ବୈଶିଷ୍ଟ୍ୟରେ ଭାରତୀୟ ସମ୍ବିଧାନ ସଂଘୀୟ ଢାଞ୍ଚାରେ ଗଠିତ ହୋଇଛି। ତ ଭାରତରେ ଦୁଇଟି ସରକାର ରହିଛି, ଯାହାକୁ ଦ୍ୱୈତ ସରକାର ବୋଲି କୁହାଯାଏ। କେନ୍ଦ୍ର ସ୍ତରରେ କେନ୍ଦ୍ରୀୟ ସରକାର ଏବଂ ରାଜ୍ୟ ସ୍ତରରେ ରାଜ୍ୟ ସରକାର ରହିଛି। ପ୍ରତ୍ୟେକ ନିଜର ନିଜର କ୍ଷମତା ପରିସରଭୁକ୍ତ ମଧ୍ୟରେ କାମ କରନ୍ତି। ପ୍ରତ୍ୟେକ ସରକାରଙ୍କୁ ନିଜର କ୍ଷମତା ଦିଆଯାଇଛି, କେଉଁ ପରିସର ମଧ୍ୟରେ କାମ କରିବେ ଏବଂ କେଉଁ ପରିସର କାହାର। ତ ଏଇଭଳି ଭାବରେ ଯଦି କୌଣସି ସରକାର ନିଜ ପରିସର ବାହାରୁ ଯାଇ କାର୍ଯ୍ୟ କରିବେ, ତେବେ ତାହା ଆଇନ ଅସିଦ୍ଧ ଘୋଷଣା ହେବ, ଏହା ତାହାକୁ ସୁପ୍ରିମକୋର୍ଟ ବିଚାରାଧୀନ କରିବେ। ଏବଂ ସେହିପରି ଯଦି କେନ୍ଦ୍ର ସରକାର ରାଜ୍ୟର କୌଣସି ଆଇନରେ ହସ୍ତକ୍ଷେପ କରନ୍ତି, ଯାହାକି ରାଜ୍ୟର ଆଇନରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବାର ନଥିଲା, ତେବେ ସେଇ କ୍ଷେତ୍ରରେ ଯଦି କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତି, ତେବେ ସେଥି ମଧ୍ୟ ଆଇନ ଅସିଦ୍ଧ ହେବ। ସେଭଳି କେନ୍ଦ୍ରର କୌଣସି ଆଇନ ତିଆରି କରିବା ଉପରେ ଯଦି ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତି, ତାହା ମଧ୍ୟ ଅସିଦ୍ଧ ହେବ। ନାଗରିକ ରାଜ୍ୟ ଦ୍ୱାରା ନାଗରିକତ୍ୱ ଗ୍ରହଣ କରେ, ତାହା ଅସିଦ୍ଧ ଘୋଷଣା ହେବ। ଏହା କେବଳ କେନ୍ଦ୍ର ସରକାରଙ୍କର ପରିସରଭୁକ୍ତ। ତେଣୁ କେନ୍ଦ୍ର ଓ ରାଜ୍ୟମାନଙ୍କର କ୍ଷମତାର ପରିସରଭୁକ୍ତ ଅଲଗା ଅଲଗା କରାଯାଇଛି। ନ୍ୟାୟାଳୟ ସମ୍ବିଧାନର ରକ୍ଷକ ଭାବରେ କାର୍ଯ୍ୟ କରିଥାଏ। ଏହା ସମ୍ବିଧାନର ବ୍ୟାଖ୍ୟା କରିଥାଏ। ଭାରତୀୟ ସଂଘୀୟ ବ୍ୟବସ୍ଥାରେ ସମ୍ବିଧାନ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କ ଠାରୁ ଏତେ ବେଶୀ କ୍ଷମତାଶାଳୀ କରିଛି ଯେ ଏହା ସଂଘୀୟ ଢାଞ୍ଚାରେ ସଂଗଠିତ ହୋଇ ବି ବାସ୍ତବରେ ଐକିକ ରାଷ୍ଟ୍ର ପରି କାର୍ଯ୍ୟ କରିଥାଏ। ଭାରତୀୟ ସମ୍ବିଧାନର ନେକ୍ସଟ ବୈଶିଷ୍ଟ୍ୟଟି ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର, ଯାହାକି ଆର୍ଟିକେଲ 12 ଠାରୁ 35 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଭାରତୀୟ ସମ୍ବିଧାନ ତା'ର ନାଗରିକମାନଙ୍କୁ ସମ୍ବିଧାନର ତୃତୀୟ ଭାଗରେ 24ଟି ଧାରାରେ ଛଅଟି ମୌଳିକ ଅଧିକାର ପ୍ରଦାନ କରିଛି। ତ ସେଗୁଡ଼ିକ ହେଲା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ଅଧିକାର, ଶିକ୍ଷାଗତ ସାଂସ୍କୃତିକ ଅଧିକାର ଏବଂ ସମ୍ବିଧାନ ପ୍ରତିକାର ଅଧିକାର। ଏହି ସମସ୍ତ ଅଧିକାର ଗୁଡ଼ିକ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ, ଅଥବା କୌଣସି ବ୍ୟକ୍ତିଙ୍କର ଯଦି ଏହି ଅଧିକାର ଗୁଡ଼ିକ କ୍ଷୁଣ୍ଣ ହୁଏ, ସେ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ତ ରାଷ୍ଟ୍ରର କୌଣସି ବି ଆଇନ, ରାଷ୍ଟ୍ରର ଯେକୌଣସି ଆଇନ ତିଆରି ହେଲେ ସେ ଆଇନ କୌଣସି ନାଗରିକଙ୍କର ଏହି ମୌଳିକ ଅଧିକାର ଗୁଡ଼ିକୁ କ୍ଷୁଣ୍ଣ କରିପାରିବ ନାହିଁ। ତ ଏହା ନାଗରିକମାନଙ୍କୁ ଗୋଟିଏ ସମ୍ବିଧାନ ତରଫରୁ ଗୋଟିଏ ଗିଫ୍ଟ ସଦୃଶ। ସେଭଳି ନାଗରିକମାନଙ୍କୁ 11 ଗୋଟି ମୌଳିକ କର୍ତ୍ତବ୍ୟ ମଧ୍ୟ ସମ୍ବିଧାନ ଦ୍ୱାରା ପ୍ରଦତ୍ତ କରାଯାଇଛି, ଯାହାକି ଆର୍ଟିକେଲ ନମ୍ବର 51 ଏରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ବୈଶିଷ୍ଟ୍ୟଟି ହେଉଛି Directive Principle of State Policy। ସମ୍ବିଧାନର ଚତୁର୍ଥ ଭାଗରେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଭାରତକୁ ସମାଜବାଦୀ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ଏହି ନୀତିର ଉଦ୍ଦେଶ୍ୟ। କିନ୍ତୁ ଏଗୁଡ଼ିକ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ ନୁହେଁ, ମାତ୍ର ରାଷ୍ଟ୍ର ଶାସନରେ ସେଗୁଡ଼ିକ ରାଷ୍ଟ୍ରର ଯଥାସମ୍ଭବ ଗ୍ରହଣ କରିବା ଉଚିତ। ଏହି ନୀତିଗୁଡ଼ିକ ସାମାଜିକ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବାରେ ସାହାଯ୍ୟ କରନ୍ତି। ବଞ୍ଚିବା ପାଇଁ ଆବଶ୍ୟକୀୟ ସୁବିଧା, ସମାନ କାମ ପାଇଁ ସମାନ ଦରମା, ଧନ ସମ୍ପତ୍ତିର ନ୍ୟାୟିକ ବଣ୍ଟନ ଏବଂ ସାମାଜିକ ନିରାପତ୍ତା ବ୍ୟବସ୍ଥା, ଉଚିତ ମଜୁରୀ ବ୍ୟବସ୍ଥା ଏବଂ ଗ୍ରାମ ପଞ୍ଚାୟତ ସଂଗଠନ ଇତ୍ୟାଦି ଏହାର ଉଦାହରଣ। ତ ଭାରତକୁ ଏକ ସମାଜବାଦୀ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ଉଦ୍ଦେଶ୍ୟ। ନେକ୍ସଟ ବୈଶିଷ୍ଟ୍ୟଟି ହେଉଛି ସେକୁଲାରିଜିମ୍ ଅଥବା ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତକୁ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ସମ୍ବିଧାନର 40ତମ ସଂଶୋଧନରେ ଘୋଷଣା କରାଗଲା। ତ ଭାରତକୁ କୌଣସି ରାଷ୍ଟ୍ର ଧର୍ମ ନାହିଁ, ଅର୍ଥାତ୍ ଭାରତରେ କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ। ତ ସବୁ ଧର୍ମକୁ ଭାରତରେ ସମାନ ସୁବିଧା ଓ ସୁଯୋଗ ପ୍ରଦାନ କରାଯାଇଛି। ଯଦି କୌଣସି ବ୍ୟକ୍ତି ଚାହିଁବେ, ଯେକୌଣସି ଧର୍ମ ଗ୍ରହଣ କରିପାରିବେ ଏବଂ ତା'ର ପ୍ରଚାର ପ୍ରସାର ପାଇଁ ଆଗଭର ହୋଇପାରିବେ। କୌଣସି ଧର୍ମକୁ ଜଣକୁ ବାଧ୍ୟବାଧକତା କରାଯିବ ନାହିଁ କି ତୁମେ ଏଇ ଧର୍ମ ଗ୍ରହଣ କର। କିନ୍ତୁ ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ତାଙ୍କର ରାଷ୍ଟ୍ରୀୟ ଧର୍ମ ହେଉଛି ଇସଲାମିକ ରାଷ୍ଟ୍ର। ତ ସିଏ ହେଉଛି ତାଙ୍କର ରାଷ୍ଟ୍ରୀୟ ଧର୍ମ ହେଉଛି ଇସଲାମିକ। ତ ସେଠାରେ ଗୋଟିଏ ରାଷ୍ଟ୍ରୀୟ ଧର୍ମ ଅଛି, କିନ୍ତୁ ଭାରତରେ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ରୂପେ ଗ୍ରହଣ କରିପାରିନାହାନ୍ତି। ଆପଣ ଯେକୌଣସି ଧର୍ମ ଗ୍ରହଣ କରିପାରିବେ, ତାର ପ୍ରଚାର କରିପାରିବେ, ସେଇଟା ଆପଣଙ୍କ ମର୍ଜି ଉପରେ ନିର୍ଭର କରେ। ନେକ୍ସଟ ହେଉଛି ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ବା ସ୍ୱାଧୀନ ନ୍ୟାୟାଳୟ। ଆର୍ଟିକଲ ନମ୍ବର ବର୍ଣ୍ଣନା କରାଯାଇଛି। ଭାରତର ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ ଭାବରେ ସୁପ୍ରିମକୋର୍ଟ ରହିଛନ୍ତି। ଏହା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ନିରପେକ୍ଷ ନ୍ୟାୟ ପ୍ରଦାନ କରିଥାନ୍ତି। ସମ୍ବିଧାନର ଧାରା 12, 211 ଏବଂ 221 ମଧ୍ୟରେ ନ୍ୟାୟାଳୟର ସ୍ୱାଧୀନତା ସୁରକ୍ଷିତ ହୋଇଛି। ସେପରି ନେକ୍ସଟଟି ହେଉଛି ସିଙ୍ଗୁଲାର ସିଟିଜନସିପ୍ ବା ଏକକ ନାଗରିକ। ଆର୍ଟିକଲ ନମ୍ବର 5ରୁ 11 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଭାରତରେ ଏକକ ନାଗରିକ ପ୍ରଥା ପ୍ରଚଳିତ। କେବଳ କେନ୍ଦ୍ର ସରକାର ହିଁ ଜଣକୁ ନାଗରିକତା ପ୍ରଦାନ କରିପାରିବେ, କିନ୍ତୁ କୌଣସି ରାଜ୍ୟ ସରକାର କାହାକୁ ନାଗରିକତା ପ୍ରଦାନ କରିପାରିବେ ନାହିଁ। ଅର୍ଥାତ୍ ଭାରତରେ କେବଳ କେନ୍ଦ୍ର ସରକାରଙ୍କ ନାଗରିକତା ପ୍ରଦାନ କରିବାର କ୍ଷମତା ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ରାଜ୍ୟର ବାସିନ୍ଦା ହୁଅନ୍ତୁ ନା କାହିଁକି, ସେ କେବଳ ଭାରତର ହିଁ ନାଗରିକ ରୂପେ ଜଣାଯିବେ। ସ୍ପେଶିଆଲ ପ୍ରୋଭିଜନ୍ ଫର୍ ମାଇନରିଟିଜ୍ ଅଥବା ମାଇନରିଟିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ତ ସମ୍ବିଧାନରେ SC ଏବଂ ST ମାନଙ୍କ ପାଇଁ, SC ଏବଂ ST ମାନଙ୍କ ପାଇଁ କେତେକ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରାଯାଇଛି। ଏ ଥିଲା ଭାରତୀୟ ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ। ଆମେ ଆଗାମୀ ଭିଡ଼ିଓରେ ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ ଗୁଡ଼ିକର କେତୋଟି MCQ question ଆମେ ଆଲୋଚନା କରିବୁ। ତ ଏଇ ଭିଡ଼ିଓଟା ଦେଖିବା ପୂର୍ବରୁ ଆପଣମାନେ କୌଣସି ବହିରୁ ଭାରତୀୟ ସମ୍ବିଧାନ ସମ୍ପର୍କରେ ପଢ଼ିସାରି ଏଇ ଭିଡ଼ିଓଟି ଦେଖନ୍ତୁ, ଯାହାକି ଆପଣମାନଙ୍କର ସର୍ଟ ନୋଟ୍ ତିଆରି ହୋଇପାରିବ। ତ ନିହାତି ଭାବରେ ଆପଣମାନେ ଯଦି ଆଗାମୀ ଭିଡ଼ିଓରେ MCQ question ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଏଇଟା ସେୟାର କରନ୍ତୁ। ତେବେ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।